ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ମାଓବାଦୀଙ୍କ ଟାର୍ଗେଟରୁ ସେମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ମିନପା ଜଙ୍ଗଲରେ ଏକ ବଡ଼ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ଲାଲବାହିନୀ। ଏହାର ଓଜନ ଥିଲା 10 କେଜି। ସିଆର୍ପିଏଫ୍ 206 ବାଟାଲିୟନ କୋବ୍ରା ବାହିନୀ ଅପରେସନ କରୁଥିବା ବେଳେ ଏହି ଲ୍ୟାଣ୍ଡମାଇନ୍ର ସନ୍ଧାନ ପାଇଥିଲେ। ମେଟାଲ ଡିଟେକ୍ଟର ତାହା ଧରାପଡ଼ିଥିଲା ଆଉ ଏହାପରେ ସେହି ଲ୍ୟାଣ୍ଡମାଇନ୍କୁ ବାହାର କରି ତାକୁ ବାହାରେ ବିସ୍ଫୋରଣ କରିଦେଇଥିଲେ ସୁରକ୍ଷାକର୍ମୀ। ଯଦି ଏହାର ସନ୍ଧାନ ପାଇନଥିଲେ, ହୁଏତ ଏକ ବଡ଼ ଅଘଟଣ ଘଟିଥାନ୍ତା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଭାବରେ ଲ୍ୟାଣ୍ଡମାଇନ୍ର ସନ୍ଧାନ ପାଇଲେ ଏବଂ ବର୍ତ୍ତମାନ କେମିତି ଚାଲିଛି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ? ତେବେ ପୁଣି ଥରେ ଆମେ ଆପଣଙ୍କୁ କହିଯାଉଛୁ, ଲ୍ୟାଣ୍ଡମାଇନ୍ର ଠାବ କରିଛନ୍ତି ସିଆର୍ପିଏଫ୍ ଏବଂ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ମାଓବାଦୀଙ୍କର ଟାର୍ଗେଟରୁ ସେମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ମିନପା ଜଙ୍ଗଲରେ ଏକ ବଡ଼ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ଲାଲବାହିନୀ, ଯାହାର ଓଜନ ଥିଲା 10 କେଜି। ସିଆର୍ପିଏଫ୍ 206 ବାଟାଲିୟନ କୋବ୍ରା ବାହିନୀ ଅପରେସନ କରୁଥିବା ବେଳେ ଏହି ଲ୍ୟାଣ୍ଡମାଇନ୍ର ସନ୍ଧାନ ପାଇଥିଲେ। ମେଟାଲ ଡିଟେକ୍ଟର ସାହାଯ୍ୟରେ ଏହି ଲ୍ୟାଣ୍ଡମାଇନ୍ର ସନ୍ଧାନ ପାଇଥିଲେ ଏବଂ ଏହାପରେ ସେହି ଲ୍ୟାଣ୍ଡମାଇନ୍କୁ ବାହାରକୁ ଆଣିଥିଲେ ଏବଂ ତାକୁ ବାହାରେ ବିସ୍ଫୋରଣ କରିଦେଇଥିଲେ ସୁରକ୍ଷାକର୍ମୀ। ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଭାବରେ ସନ୍ଧାନ ପାଇଲେ ଏବଂ କେମିତି ଚାଲିଛି ସେହି ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ସୁରକ୍ଷାକର୍ମୀଙ୍କର?
ହଁ, ଦେଖନ୍ତୁ ସିଗ୍ନା, ମିନାପା ଜଙ୍ଗଲ ଯୋଉଠି ମାଓବାଦୀଙ୍କ ଲାଲ ଗଡ଼, ସେଠି ମାଓବାଦୀ ମାନଙ୍କର କିଛି ଦିନ ହବ ସ୍ଥିତି ଜାହିର କରୁଛନ୍ତି ସେମାନେ। ତେଣୁ ପୋଲିସ ଏ ସମ୍ପର୍କରେ ସୂଚନା ପାଇ ଅପରେସନକୁ ଯାଇଥିଲେ। 206 ସିଆରପିଏଫ ବାଟାଲିୟନ ପକ୍ଷରୁ ଅପରେସନ ଲଞ୍ଚ ହୋଇଥିଲା ଏବଂ ଅପରେସନ ସମୟରେ ଯେତେବେଳେ ଯାଇଥିଲେ, ସେତେବେଳେ ଜାଣିବାକୁ ପାଇଲେ ଗୋଇନ୍ଦା ସୂତ୍ରରୁ ମାଓବାଦୀ ମାନେ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଲଗାଇଛନ୍ତି, ଯାହାକି ପୋଲିସକୁ ଟାର୍ଗେଟ କରି। ତାପରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନେ ଜାଣିବାକୁ ପାଇଲେ ଯେଉଁ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲାଗିଥିଲା। ତାପରେ ତାକୁ ବମ୍ ସ୍କ୍ୱାଡ ଟିମ୍କୁ ଡକାଗଲା ଏବଂ ବମ୍ ସ୍କ୍ୱାଡ ଟିମ୍ ସେଇ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିବା ପରେ ଡିଫ୍ୟୁଜ କରିଛନ୍ତି। ଦେଖିପାରୁଥିବେ କେତେ ଭୟଙ୍କର ଥିଲା ଲ୍ୟାଣ୍ଡମାଇନ୍, ଯାହା ବମ୍ ସ୍କ୍ୱାଡର କହିବା କଥା ଯେ ଏଇ ଲ୍ୟାଣ୍ଡମାଇନ୍ଟି ପ୍ରାୟ 10 କେଜି ଓଜନର ରହିଥିଲା ଏବଂ ଇଏ ଯଦି ବିସ୍ଫୋରଣ ହୋଇଥାନ୍ତା, ତାହେଲେ ଅନେକ କ୍ଷତି ଘଟିଥାନ୍ତା। ଦେଖନ୍ତୁ ସିଧା, ଇଏ ପ୍ରଥମ ଘଟଣା ନୁହେଁ। ମାଓବାଦୀ ମାନେ ଯଦି ଛତିଶଗଡ଼ ଯୋଉ ରହିଛି, ବିଜାପୁର କୁହନ୍ତୁ, ଦନ୍ତେବାଡା, ସୁକମା, ଏସବୁ ଅଞ୍ଚଳରେ ଯେହେତୁ ଘନ ଘନ ମାଓ ବିରୋଧୀ ଅପରେସନ ଚାଲୁଛି, ତେଣୁ ଏଭଳି ଲ୍ୟାଣ୍ଡମାଇନ୍ ଲଗାଉଛନ୍ତି ଏବଂ ପୋଲିସକୁ ସେମାନେ ଟାର୍ଗେଟ କରୁଛନ୍ତି। ଯେତେବେଳେ ପୋଲିସ ଅପରେସନ ଯାଉଛି, ମାଓ ଦମନ କୁହନ୍ତୁ କିମ୍ବା ରାସ୍ତା ଉନ୍ନୟନମୂଳକ କାର୍ଯ୍ୟର ଯେତେବେଳେ ସୁରକ୍ଷା ଦେବା ପାଇଁ ପୋଲିସ ଯାଉଛି, ସେଇ ସମୟରେ ପୋଲିସକୁ ଟାର୍ଗେଟ କରି ମାଓବାଦୀ ମାନେ ଏଇଭଳି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି। ଯଦିଓ ପୋଲିସ ଗତ କିଛି ଦିନର ଘଟଣା ଦେଖିବା, ତାହେଲେ ଅନେକ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି ସତ, କିନ୍ତୁ ଅନେକ ମଧ୍ୟ ଲ୍ୟାଣ୍ଡମାଇନ୍ର ଶିକାର ମଧ୍ୟ ବାରମ୍ବାର ଯବାନ ମାନେ ହଉଛନ୍ତି ଏବଂ ଯବାନ ମାନଙ୍କର ମଧ୍ୟ କ୍ଷୟକ୍ଷତି ଘଟୁଛି। ବର୍ତ୍ତମାନ ପୋଲିସର ମଧ୍ୟ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି। ସିଧା।
ଓକେ, ଧନ୍ୟବାଦ। ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।